ଅଗ୍ନିଶମ ଓ ବନ କର୍ମଚାରୀଙ୍କୁ ଫୁର୍ସତ ନାହିଁ, ଅନବରତ ପ୍ରୟାସ ଜାରି ରହିଛି। ଶିମିଳିପାଳରେ ନିଆଁ ଲାଗିଥିବା ଅଞ୍ଚଳକୁ ନିୟମିତ ଯାଉଛନ୍ତି। ଶିମିଳିପାଳରେ ବର୍ତ୍ତମାନ ନିୟୋଜିତ ଅଛନ୍ତି 5ଟି ଅଗ୍ନିଶମ ବାହିନୀ ଟିମ୍। ଦିନ ରାତି କାମରେ ଲାଗିଛନ୍ତି ହଜାରରୁ ଅଧିକ ବନ ବିଭାଗ କର୍ମଚାରୀ। ଶିମିଳିପାଳ ଭିତରେ ଥିବା ଗାଁଗୁଡ଼ିକ ଉପରେ ନଜର ରଖିବାକୁ ଅଛନ୍ତି 150 ଫାୟାର ୱାଚର। ନିଆଁ ଲିଭାଇବାକୁ 240 ବ୍ଲୋୟର ବ୍ୟବହାର ହେଉଥିଲା, ଏବେ ଅଧିକ 50ଟି ଆସିଛି।
ଗତ ଦିନ ଆମେ 5ଟି ଜାଗାରେ ନିଆଁ ଲିଭେଇଛୁ ଏବଂ ଆଜି ଆମର 4 ଗୋଟି ଫାୟାର ଟିମ୍ ଆମର 4 ଗୋଟି ସ୍ଥାନକୁ ଅଗ୍ରସର ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟ ନିମନ୍ତେ। ତା ଭିତରୁ ତୁଳସୀବଣୀ, କାଳିଆଣୀ, ବାରାଡ଼ି ଏବଂ ଟାଟୋ ଏରିଆକୁ ଆମର ଫାୟାର ଟିମ୍ 4 ଗୋଟି ଟିମ୍ ଅଗ୍ରସର ହୋଇଯାଇଛନ୍ତି ଏବଂ ଆମେ ଫରେଷ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜ୍ ଲିଆସନ୍ ରଖିଛୁ ଏବଂ ସେମାନେ ଯେକୌଣସି ଇନଫର୍ମେସନ୍ ଦେବେ, ଆମେ ଆମର ଆଉ ଗୋଟେ ଟିମ୍ ଯେଉଁ ରିଜର୍ଭ ଅଛି ଆମ ଯଶୀପୁର ଫାୟାର ଷ୍ଟେସନରେ, ଆମେ ଫାୟାର ଫାଇଟିଂ କାମ ସୁରୁଖୁରୁରେ ସମ୍ପାଦନ କରିବୁ।
ଜଙ୍ଗଲରେ ଏଠି ଲିଭିଲେ ସେଠି ଜଳୁଛି, ଶିମିଳିପାଳରେ ନିଆଁ ଲିଭୁନାହିଁ। ଶିମିଳିପାଳ ସଂରକ୍ଷିତ ଜଙ୍ଗଲ, ବାଙ୍ଗିରିପୋଷି ଓ ବାରିପଦା ରେଞ୍ଜରେ ଅନବରତ ନିଆଁ ଲିଭା କାମ ଚାଲିଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ ସନ୍ତୋଷ ଯୋଶୀ। ପ୍ରତି ଘଣ୍ଟାରେ କେଉଁଠି ନିଆଁ ଲାଗୁଛି ତାର ଅନୁଧ୍ୟାନ କରି ନିଆଁ ଲିଭାଯାଉଛି।
ଭୟାବହ ନିଆଁ ମାଡ଼ି ଚାଲିଛି। ଆପଣ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଇଏ ହେଉଛି ଚହଲା ରେଞ୍ଜକୁ ଯିବା ରାସ୍ତାକୁ, ଆପଣଙ୍କ ମୁଖ୍ୟ ରାସ୍ତା ଏଇଠି ଯେଉଁ ଟୁରିଷ୍ଟ ଯେଉଁ ଯାଆନ୍ତି ଏଇ ରାସ୍ତାରେ ଯିବା ଆସିବା କରିଥାନ୍ତି ଏବଂ ରାସ୍ତା କଡ଼ରେ ଏଇଭଳି ଦୃଶ୍ୟ ଯଦି ଦେଖିବାକୁ ମିଳୁଛି, ତାହେଲେ ଅଭୟାରଣ୍ୟ ଭିତରେ କେତେ କ'ଣ ହେଉଥିବ ଆପଣ ତାହା ଅନୁମାନ କରିପାରୁଥିବେ।
2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଶିମିଳିପାଳ। କୋର ଓ ବଫର ଏରିଆ ଅଞ୍ଚଳ ସୁରକ୍ଷିତ ଥିବା କୁହାଯାଉଛି, କିନ୍ତୁ ବିଭିନ୍ନ ରେଞ୍ଜରେ ଲାଗିଥିବା ନିଆଁ ଯୋଗୁଁ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଉପରେ ବିପଦର ଧୂଆଁ ଆଚ୍ଛାଦିତ ହୋଇ ରହିଛି। ବାରିପଦାରୁ ସତ୍ୟଜିତ ସୋମ, କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।